ରାଉରକେଲା ପାନପୋଷ ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ଛକ ନିକଟରେ ଥିବା ଏକ ମିଠା ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ବିସ୍ଫୋରଣ ଘଟି ଜଳିଯାଇଛି ସମ୍ପୂର୍ଣ୍ଣ ଦୋକାନ। ଏ ବିସ୍ଫୋରଣରେ ଦୋକାନର ମିଠା ମିସ୍ତ୍ରୀ ଅରୁଣ ଯାଦବଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀର ତିନିଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଶବ ଉଦ୍ଧାର କରିଛନ୍ତି। ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ଫାଟିଥିବା ସୂଚନା ମିଳିଥିବା ବେଳେ ରଘୁନାଥପଲ୍ଲୀ ପୁଲିସ ଘଟଣାର ତଦନ୍ତ କରୁଛି। ରାଉରକେଲା ପାନପୋଷ ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ଛକ ନିକଟରେ ଥିବା ଏକ ମିଠା ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ବିସ୍ଫୋରଣ ଘଟି ଜଳିଯାଇଛି ସମ୍ପୂର୍ଣ୍ଣ ଦୋକାନ। ଏ ବିସ୍ଫୋରଣରେ ଦୋକାନର ମିଠା ମିସ୍ତ୍ରୀ ଅରୁଣ ଯାଦବଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀର ତିନିଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଶବ ଉଦ୍ଧାର କରିଛନ୍ତି। ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ଫାଟିଥିବା ସୂଚନା ମିଳିଥିବା ବେଳେ ରଘୁନାଥପଲ୍ଲୀ ପୁଲିସ ଘଟଣାର ତଦନ୍ତ କରୁଛି।